ବନ୍ଧୁଗଣ ନମସ୍କାର। ଆଜି ଆପଣମାନଙ୍କୁ ଏଇ ଭୂଇଁଲିମ୍ବ ଗଛ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛି। ଏଇ ଗଛଟି ସାଧାରଣତଃ ସାରା ପୃଥିବୀ ସବୁ ଜଙ୍ଗଲରେ ଦେଖିବାକୁ ମିଳେ। ଏହାର ନାମ ହେଉଛି ଭୂଇଁ ଲିମ୍ବ। ଏ ଗଛର ସ୍ୱାଦ ପିତା। ଏ ଗଛର ରସ କିମ୍ବା ପତ୍ରକୁ ଆଣି ଯଦି ଆମେ ଖାଇବା, ତାହେଲେ ଦେହର କୌଣସି ଜୀବାଣୁ କିମ୍ବା ବିଭିନ୍ନ ପ୍ରକାର ଚର୍ମ ରୋଗ ହେଇଥାଏ, ସେ ଧୀରେ ଧୀରେ ଲୋପ ପାଇଯାଇଥାଏ। ଆଉ ବିଶେଷ ମୁଖ୍ୟ କଥା ହେଲା, ଏଇ ଗଛର ପତ୍ର କିମ୍ବା ରସକୁ ଆମେ ଯଦି ଖାଇବା, ଆମ ଶରୀରରେ ଜାତ ହେଉଥିବା ମଧୁମେହ ରୋଗ, ଯାହାକି ସୁଗାର କହୁଛନ୍ତି, ତାହା ସେଇ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ